Thank you. ହଁ, thank you. କାଲି ସମସ୍ତେ ହ୍ୟାଲୋ, ହ୍ୟାଲୋ। ବର୍ତ୍ତମାନ ଆମେ ଷ୍ଟେଜ ଖାଲି କରିବ କି? କିଏ ଏଠି ଷ୍ଟେଜରେ ଅଛି? ଷ୍ଟେଜ ଖାଲି।
ହେଲି Mihir Ranjan Patnaik, Joint State Secretary, Odisha State Bharat Scouts and Guides. ଆମେ ଏଇ ଉଡ଼ାଣ କାର୍ଯ୍ୟକ୍ରମ କରିଛୁ। ପିଲାମାନଙ୍କ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସ ବଢ଼ିବ ଏବଂ କେମିତି ସେ ଉପରକୁ ଉଠିବେ ସେ ବାବଦରେ ଆମେ ପିଲାମାନେ ତାଙ୍କ ନିଜ ନିଜ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରିଛନ୍ତି ଏବଂ ବିଭିନ୍ନ ଖାଦ୍ୟ ପାନୀୟର ବ୍ୟବସ୍ଥା କରାହେଇଥିଲା, ବିଭିନ୍ନ କଲଚରାଲ୍ ଆକ୍ଟିଭିଟିର ହେଇଥିଲା କାର୍ଯ୍ୟକ୍ରମ। ସମସ୍ତେ ସେଥିରେ କମ୍ପିଟିସନ୍ରେ ଭାଗ ନେଇଥିଲେ ଏବଂ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି ସେମାନଙ୍କୁ ଆମେ ମଧ୍ୟ ପୁରସ୍କୃତ କରିଛୁ। ଏଇ ଉଡ଼ାନରେ ନିଜ ନିଜ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ପିଲାମାନେ କରିଛନ୍ତି, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆଦାନ ପ୍ରଦାନ ହେଇଛି, କଲଚରର ଆଦାନ ପ୍ରଦାନ ହେଇଛି, କେଉଁ ଜିଲ୍ଲାର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ବାବଦରେ ପିଲାମାନେ ଅବଗତ ହେଇଛନ୍ତି। କେନ୍ଦ୍ରାପଡ଼ା ବାଲା ବାଲେଶ୍ୱର କଥା ଜାଣିଲେ, କଳାହାଣ୍ଡି କଥା ଜାଣିଲେ ଏବଂ କନ୍ଧମାଳ କଥା ଜାଣିଲେ, ମାଲକାନଗିରି କଥା ଜାଣିଲେ। ଏଇଭଳି ଭାବରେ ପାରମ୍ପରିକ ନୃତ୍ୟ ଗୀତରେ ସମସ୍ତେ ପରସ୍ପର ମଜି ରହି ଏ କ୍ୟାମ୍ପକୁ ଭଲ ଭାବରେ ଉପଭୋଗ କଲେ।
ଆଜ୍ଞା, ଯଦି ଦେଖିବା ଇଏ କ'ଣ ଉଦ୍ଦେଶ୍ୟ ଯାଉଛି? ଇଏ ତ ଓଡ଼ିଶା ସାରା ସମସ୍ତେ ବୋଧ ହୁଏ ଏକତ୍ରିତ ହେଇଛନ୍ତି, କ'ଣ ଯାଉଛି ବାର୍ତ୍ତା?
ବାର୍ତ୍ତା ଯାଉଛି ଯେ ଆମେ ସମସ୍ତେ ଏକତ୍ରିତ ହେଇ ସ୍କାଉଟ୍ ଗାଇଡ଼ରେ ମିଶି କେମିତି ଉପରକୁ ଉପରକୁ ସଂସ୍ଥାକୁ ନେବା ସଙ୍ଗେ ସଙ୍ଗେ ନିଜର ଯେଉଁ ଜିନିଷଟା ରହିଛି ଇନର୍ କ୍ୱାଲିଟିଟାକୁ ବଢ଼େଇ କେମିତି ସାରା ଭାରତବର୍ଷରେ ଆମେ ଆମକୁ ନାମକରଣ କରିବା ଏବଂ ଆମର ଓଡ଼ିଶାର ନାଁକୁ ବଜାୟ ରଖିପାରିବା।
ଏ କୁନି କୁନି ପିଲାମାନଙ୍କୁ କ'ଣ ବାର୍ତ୍ତା ରହିବ ଶେଷରେ?
ବାର୍ତ୍ତା ରହିବ, ପିଲାମାନେ ସମସ୍ତେ ନିଜେ ନିଜେ ଗୋଟିଏ ଗୋଟିଏ ସ୍କାଉଟ୍ରେ ଯୋଗଦାନ କରି ନିଜର କ୍ୟାରେକ୍ଟର ବିଲ୍ଡିଂ କରିବା ସଙ୍ଗେ ସଙ୍ଗେ ଏ ସମାଜରେ ମାନେ ପ୍ରତିଷ୍ଠିତ ହେବା ସଙ୍ଗେ ସଙ୍ଗେ ଏବଂ ସାଙ୍ଗରେ ଅତି କମ୍ରେ ଆଉ 5ଟି ପିଲାଙ୍କୁ ସାଙ୍ଗରେ ଯୋଡ଼ି ଏଇ ଆମର ନୀତି ଆଦର୍ଶରେ ଚାଲିବା ପାଇଁ ଆମେ ଏଇ ପ୍ରେରଣା ଦେବା।
ଜୁହାର, ଜୟ ମା ସମଲେଇ। ମୁଁ ହେଉଛି ସଞ୍ଚିତା ଗୁରୁ ଫ୍ରମ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ଆଜି ଆମେ ଆସିଯାଇଛୁ ଆମ ସ୍କାଉଟ୍ ଆଣ୍ଡ ଗାଇଡ଼ର ଜୁହାର କ୍ୟାମ୍ପକୁ, ଉଡ଼ାନ କ୍ୟାମ୍ପକୁ ସରି, ଯେଉଁଟାକି 5 दिन के लिए हुआ था और अभी ख़त्म हो चुका है और हम सब बहुत खुश हैं। एंड ଆମେ ଆମ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ସଂସ୍କୃତି କଳାକୁ ଆଜି ଜାଣିଲୁ ଆଉ ଆମେ ବହୁତ ଖୁସି ଅଛୁ, ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଆଉ ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ଆମେ ଏଇଠି ବହୁତଟେ ସାଙ୍ଗ ବନେଇଲୁ, ଆମେ ବହୁତ ଖୁସି ଅଛୁ ଆଉ ଆମେ ସମସ୍ତଙ୍କ ପରମ୍ପରା ଜାଣିଲୁ ଆଉ thank you.
ଏ କୋଉ କ୍ଲାସ୍ ପଢୁଛ ତମେ?
ନାଇନ୍ଥ।
ଆଚ୍ଛା, ପାଠ ପଢୁଛ, ତା ସାଙ୍ଗରେ ସ୍କାଉଟରେ ଯୋଗ ଦେଇଛ, କେତେ କିଛି କଷ୍ଟସାଧ୍ୟ ରହୁଛି କି?
नहीं सर, कोई भी डिफ़िकल्टीज़ नहीं है। पढ़ाई के साथ साथ को करिकुलर एक्टिविटीज़ भी ज़रूरी होता है। ଆଉ ଏ ସ୍କାଉଟ୍ରେ ନେବା ଆମ ମେନ୍ ମୋଟୋ ହେଉଛି ବି ପ୍ରିପେୟାର୍ଡ। ଆମେ ସମସ୍ତଙ୍କୁ ଆମେ ପାଠ ସହିତ ସବୁ କୋ କରିକୁଲାର ଆକ୍ଟିଭିଟିଜ୍ରେ ଭାଗ ନେବା ଚାହୁଁଛୁ ଆଉ ଆମ ଦେଶର, ଆମ ସ୍କୁଲର, ଆମ ମ୍ୟାମ୍ର ନାମ ରୋଶନ କରିବାକୁ ଚାହୁଁଛୁ।
ଜୟ ମା ସମଲେଇ। ମୁଁ ପ୍ରିୟାଂଶୀ। ଆଜି ଆମେ ଉଡ଼ାନ କ୍ୟାମ୍ପକୁ ଆସିଛୁ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୋତେ ଏତେ ଭଲ ଅପରଚ୍ୟୁନିଟି ମିଳିଛି କି ମୁଁ ଉଡ଼ାନ କ୍ୟାମ୍ପକୁ ଆସିଛି। ଏଇଠି ଆସିକି ଆମେ ଏକ ଦୁସରେକୁ ଦେଖିକି ଜାଣିପାରୁଛୁ କେମିତି ଏକ ଦୁସରେକୁ ଚାଲିଚଳନ, ଖାଇବା ପିଇବା, ନୂଆ ନୂଆ ସାଙ୍ଗ ବନଉଛୁ, ନୂଆ କଥା ଶିଖୁଛୁ ଆଉ ବହୁତ କରିକୁଲାର ଆକ୍ଟିଭିଟିଜ୍ କରୁଛୁ, ଯେଉଁଥିରେ କି ଆମକୁ ପ୍ରାଇଜ୍ ବି ମିଳେ। ଆମ ଟ୍ୟାଲେଣ୍ଟ ଦେଖିବା ଲାଗି ଆମକୁ ମୌକା ମିଳିଛି, ସେଥିଲାଗି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆମେ ଆସିଛୁ ଆମ ସ୍କୁଲକୁ ରିପ୍ରେଜେଣ୍ଟ କରିବା ଲାଗି, ଆମ ସ୍କୁଲର ନାଁ ରୋଶନ କରିବା ଲାଗି ଆଉ ବହୁତ ଖୁସି ଲାଗୁଛି ଏଠିକି ଆସିକି ଆଉ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଏତେ ଏତେ ମାନଙ୍କ ଭିତରେ ଆମକୁ ସିଲେକ୍ଟ କରାଯାଇଛି ଆମ ଟ୍ୟାଲେଣ୍ଟ ଦେଖାଇବା ଲାଗି।
ମୋ ନାଁ ଦେବାଂଶୀ ବାରିକ। ମୁଁ କ୍ଲାସ୍ ନାଇନ୍ଥରୁ ଫ୍ରମ୍ ପ୍ରୟାସ ବିଦ୍ୟା ମନ୍ଦିର। ଆମେ ରିପ୍ରେଜେଣ୍ଟ କରୁଛୁ ଯାଜପୁର ଡିଷ୍ଟ୍ରିକ୍ଟକୁ। ସୋ ଆଜି ଆମେ ଆସିଛୁ ଉଡ଼ାନ କ୍ୟାମ୍ପକୁ ଆଣ୍ଡ ଆମ ପୁରା ଟିମ୍ ହେଇକି, ଆଣ୍ଡ ଆମକୁ ଏଠି ଆସିକି ବହୁତ ଭଲ ଲାଗୁଛି, କାହିଁକିନା ଏଠି ଆମେ ନୂଆ ସାଙ୍ଗ, ନୂଆ କଲଚର୍ସ, ନୂଆ ଲାଙ୍ଗୁଏଜ୍, କେତେ କ'ଣ ଶିଖିବାକୁ ମିଳୁଛି। ଟ୍ରେକ୍ରୁ ଆରମ୍ଭ କରି କୁକିଂ, ଫୁଡ଼୍ ପ୍ଲାଜା, ଜଣାନି କେତେ ସାରା ନୂଆ ଏକ୍ସପିରିଏନ୍ସ ଆମେ ଏଠି ଆଜି ଦେଖିବାକୁ ପାଉଛୁ। ଆଣ୍ଡ ଏତେ ସାରା ଲାଇକ୍ ପ୍ରାଇଜ୍, ଟ୍ରଫିସ୍ ଆଣ୍ଡ ସବୁ ମିଳିକି ଆମକୁ ବହୁତ ଖୁସି ଲାଗୁଛି। ଆଣ୍ଡ this like ଡିବେଟ୍ରେ second prize and all, ବହୁତ ଭଲ ଲାଗୁଛି। ଆଣ୍ଡ ଦ୍ୟାଟ୍ଠୁ ଆମର ଫର୍ଷ୍ଟ thank you ଯିବ ଆମ ଟିଚର୍ସ, ଆମ ମେଣ୍ଟର୍ସ ମାନଙ୍କୁ। They got gave us the opportunity କି ଏଠିକି ଆମେ ଆସିପାରିବୁ, ରିପ୍ରେଜେଣ୍ଟ କରିପାରିବୁ। Second, thank you to all the parents, ମାନେ ଏଠିକାର ଯେତେ ବି ଛୁଆ ଅଛନ୍ତି ତାଙ୍କ ସମସ୍ତଙ୍କ ପ୍ୟାରେଣ୍ଟସ୍କୁ, କାହିଁକିନା ସିଏ ଆମକୁ ଆମ ପାଠ ସହିତ ଗୋଟେ କୋ କରିକୁଲାର ଆକ୍ଟିଭିଟି କରିବାକୁ ମାନେ ଏଠିକି ଛାଡ଼ିଲେ, ଗୋଟେ ନୂଆ ଅପରଚ୍ୟୁନିଟି ଦେଲେ to fly in the sky like bird। ସେଇଥିପାଇଁ thank you.
ଠିକ।
ମୁଁ ଆସିଛି ପ୍ରୟାସ ବିଦ୍ୟା ମନ୍ଦିର, ଯାଜପୁର ଡିଷ୍ଟ୍ରିକ୍ଟରୁ। ଆମେ ବହୁତ ଭଲ ଲାଗୁଛି ଏଇଠି ଆସିକି ଉଡ଼ାନକୁ। ଆମର ଏକ୍ସପିରିଏନ୍ସ ବହୁତ ହି ଭଲ ରହୁଛି। ଆମେ ନୂଆ ନୂଆ ସାଙ୍ଗ ବନାଉଛୁ, ନୂଆ କଲଚରକୁ ଦେଖୁଛୁ, ସବୁ ଜିନିଷ ଶିଖୁଛୁ, ଆମ ସାଙ୍ଗମାନଙ୍କଠୁ ନୂଆ ଭାଷା ଶିଖୁଛୁ। ଆମ ବହୁତ ଖୁସି ଲାଗୁଛି କି ଆମେ ଏଇଠି ଆସିଛୁ। ଆମେ ଆମର ଡ୍ୟାନ୍ସ, ଆମ ସଙ୍ଗ, ଆମ ଖାଇବାଠୁ ନେଇକି ସବୁଠୁ ଛୋଟ ଛୋଟ ଜିନିଷଠୁ ନେଇକି ଆମେ ସବୁକିଛି ଶିଖିବାକୁ ପାଉଛୁ। ଏଥିରେ ଆମକୁ ବହୁତ ଭଲ ଲାଗିଲା ଆସିକି। ପାଠ ସାଙ୍ଗରେ କିଛି କରିକୁଲାର ଆକ୍ଟିଭିଟିଜ୍ ବି ହେବା କଥା, କାହିଁକିନା ଛୁଆମାନଙ୍କୁ ଗୋଟେ ଦରକାର ଉଡ଼ିବା ପାଇଁ। ସେଇଥିପାଇଁ ଆଜିକାଲି ଛୁଆମାନେ ଯେଉଁ ମୋବାଇଲରେ ରହିକି ନିଜ ମାନେ ସୋସିଆଲାଇଜ୍ ହେବା ପାଇଁ, ସୋସିଆଲିଜିମ୍ ପାଇଁ ଭୁଲିଗଲେଣି। ଏଇଠି ଆସିକି ସେମାନେ ହେଲା ବହୁତ ସାଙ୍ଗ ବନାଉଛନ୍ତି, ଖୁସି ହେଉଛନ୍ତି, ନୂଆ କଲଚର୍, ନୂଆ ପ୍ରୋଗ୍ରାମ୍ ସବୁ ବହୁତ ଭଲରେ ଯାଉଛି। ଆଉ ତାଙ୍କର ଯାହା ବି ମାନେ ତାଙ୍କ ଯାହା ବି ଅଛି ସବୁ, ତାଙ୍କ ସବୁ ଯାହା ବି ଡ୍ରିମ୍ସ ଅଛି, ସେଇଟା ଫୁଲଫିଲ୍ କରିପାରିବେ। ଏଠି ତାଙ୍କୁ ଚାନ୍ସ ମିଳୁଛି ନିଜର ସବୁକିଛି ଦେଖାଇବା ପାଇଁ। ସେ thank you.
ହଁ, ଠିକ।
ସ୍ୱପ୍ଲିନ ନନ୍ଦ। ମୋ ନାଁ ହେଲା ସ୍ୱପ୍ଲିନ ନନ୍ଦ। ଆମେ ଉଡ଼ାନ କ୍ୟାମ୍ପକୁ ଆସିଛୁ ଭୁବନେଶ୍ୱରରେ। ଏଇଠି ଡିଫରେଣ୍ଟ ମାନେ ଅଲଗା ଅଲଗା ଟାଇପ୍ର ସବୁ ପ୍ରୋଗ୍ରାମ୍ସ ହେଉଛି, ଯେମିତିକି ଏଲୋକ୍ୟୁସନ୍ ହେଇଗଲା, ଡିବେଟ୍ ହେଇଗଲା, କଲଚରାଲ ପ୍ରୋଗ୍ରାମ୍ସ ହେଇଗଲା, ଭିଲେଜ୍ ଫେୟାର ଆଉ ଆହୁରି ବହୁତ କିଛି। ଆଉ ପାଠ ସାଙ୍ଗରେ କୋ କରିକୁଲାର ଆକ୍ଟିଭିଟିଜ୍ କରିବାର ବି ବହୁତ ଜରୁରୀ ଥାଏ। ତ ସେଥିପାଇଁ ସବୁବେଳେ ଅଦର ଆକ୍ଟିଭିଟିଜ୍ରେ ବି ଫୋକସ୍ ରହିବା କଥା। ଏଇଠି ଡିଫରେଣ୍ଟ ପ୍ରୋଗ୍ରାମ୍ସରେ ଆମକୁ ପ୍ରାଇଜେସ୍ ବି ମିଳେ।
ତ କେତେ ଖୁସି ଲାଗିଲା ଏ ଜାଗାରେ ଆସି ଏତି ସବୁ ଭାଗ ନେବା ପାଇଁ, କେତେ ଖୁସି ଲାଗିଲା?
ଆକ୍ଚୁଆଲି ଏଇଟା ଆମର ଫର୍ଷ୍ଟ କ୍ୟାମ୍ପ ଥିଲା। ତ ଯେତେବେଳେ ଆସୁଥିଲୁ ସେତେବେଳେ କାଇଣ୍ଡ ଅଫ୍ ନର୍ଭସନେସ୍ ବି ଥିଲା, ଏକ୍ସାଇଟମେଣ୍ଟ ବି ଥିଲା ସେମ୍ ଟାଇମ୍ରେ। ବଟ୍ ଆସିକି ଜଣାପଡ଼ିଲା କି ନାଇଁ, ଏଇଠି ବହୁତ ମଜା ଲାଗେ ଆକ୍ଚୁଆଲି। ଆଉ ବହୁତ ମଜା ଲାଗିଲା ବି। ବହୁତ ଡିଫରେଣ୍ଟ କାଇଣ୍ଡର ସବୁ ଦେଖିବାକୁ ମିଳିଲା, ଜାଗା ଦେଖିବାକୁ ମିଳିଲା, ବହୁତ ଭଲ ଜାଗା ବି ଅଛି।
ତେଣୁ ବହୁତ ଖୁସି।
ଆଉ ଅଫକୋର୍ସ ଆମେ ଏଠି ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ ବି କରୁଛୁ। ସବୁ ପ୍ରୋଗ୍ରାମ୍ସରେ ମିଶିଲୁ, ବହୁତ ଖୁସି ଲାଗିଲା।
ଧନ୍ୟବାଦ। ନା କୁହ, ନା କୁହ।
ମୋ ନାଁ ବିଶାଖା ପଟ୍ଟନାୟକ। ମୁଁ ଗଞ୍ଜାମ ଜିଲ୍ଲା ଗୁରୁକୁଲ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲରୁ ଆସିଛି।
କୋଉ କ୍ଲାସ୍ ପଢୁଛ?
Class 9th।
ଆଚ୍ଛା, ଆଜି ଯୋଉ ଏ ପ୍ରୋଗ୍ରାମରେ ଭାଗ ନେଇ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ଏଇଠି ମୋତେ ବହୁତ କିଛି ଶିଖିବାକୁ ମିଳୁଛି।
ଆଉ କ'ଣ କ'ଣ ଏଇଠି ହେଇଥିଲା ଯୋଉଟାକି ତମକୁ ସାରା ଜୀବନ ମନେ ରହିବ? କ'ଣ କ'ଣ ଆଇଟମ୍ ଏଇଠି ତମର ଆଜି ଯୋଗ ବା ଖାଦ୍ୟ ମେଳା ବା କ'ଣ କ'ଣ କରିଥିଲ ବା ଚିତ୍ରାଙ୍କନ ନା ଏଲୋକ୍ୟୁସନ୍?
ଆମେ ଫୁଡ଼୍ ଫେୟାରରେ ଭାଗ ନେଇଥିଲୁ, ଆଉ ଆମର ଡ୍ୟାନ୍ସ କମ୍ପିଟିସନ୍ ବି ଥିଲା, ଆଉ ଡିବେଟ୍ କମ୍ପିଟିସନ୍ ବି ଥିଲା, ଆଉ ଫିଜିକାଲ୍ ଆକ୍ଟିଭିଟି ସବୁ, ଆଲୋକେସନ୍ ଏମିତି ସବୁ ଥିଲା।
ଠିକ।
ମୋ ନାଁ ହେଉଛି ମୃଣାଲିନୀ ପଣ୍ଡା। ମୁଁ ଆସିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ, ଡିଏଭି ବୁର୍ଲାରୁ। ଆଉ ଆଜି ମୁଁ ଆସିଛି ଏଇଠିକୁ ଉଡ଼ାନ କ୍ୟାମ୍ପକୁ, the Bharat Scout and Guide, the state camp ଯେଉଁ ଯାହାକୁ କୁହାଯାଏ। ଆଉ ଏଇଠି ମୁଁ ଆସିକି ବହୁତ କିଛି ଶିଖିଲି, ଯେମିତିକି ଏଇଠି ବହୁତ ସାରା କଲଚରାଲ୍ ଇଭେଣ୍ଟ ହେଲା, ଫୁଡ଼୍ କାର୍ନିଭାଲ୍ ଟାଇପ୍ର ହେଲା, ତାପରେ ର୍ୟାମ୍ପ ୱାକ୍ ହେଲା, ଏମିତି ବହୁତ ସାରା ଜିନିଷ ହେଲା। ଆମେ ନିଜ ସଂସ୍କୃତିକୁ ରିପ୍ରେଜେଣ୍ଟ କଲୁ, ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କଲୁ। ଆଉ ସେଇଥିରେ ମୁଁ ଦୁଇଟା ମେଡ଼ାଲ୍ ପାଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଏଇଠି ଆସିକିନା। ନେକ୍ସଟ ଇୟର୍ ବି ମୁଁ ଟ୍ରାଏ କରିବି ଆସିବା ପାଇଁ। ଆଉ ବାପା ମୋତେ ଛାଡ଼ିଲେ, ସେଇଥିପାଇଁ ବି ବହୁତ ଭଲ। ଧନ୍ୟବାଦ।
ମୋ ନାଁ ଅନ୍ୱେଷା ନାୟକ। ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛୁ, SBD international ସ୍କୁଲରୁ। ଆମେ 5 ଦିନ ଧରି ଏଇଠି ବହୁତ ସାରା କମ୍ପିଟିସନରେ ଭାଗ ନେଇଥିଲୁ, ଯେମିତି ଡିବେଟ୍ ଆଉ ଏଲୋକେସନ୍ ଆଉ dance competition, cultural dance competition। ଆମକୁ ଏଇଠି ବହୁତ ମଜା ହେଲା। ଆମେ ବହୁତ ସାରା ଡିଷ୍ଟ୍ରିକ୍ଟଙ୍କ ଛୁଆଙ୍କ ସାଙ୍ଗରେ ମିଶିଲୁ, ବହୁତ ସାରା ନୂଆ ନୂଆ ସାଙ୍ଗ କଲୁ ଆଉ ବହୁତ କଲଚର୍ ଆଉ ଟ୍ରେଡ଼ିସନ୍ ବିଷୟରେ ବି ଆମକୁ ଜାଣିବାକୁ ମିଳିଲା। ଆଉ ଆମେ ଏଠି ଆସିଲୁ, ନୂଆ ନୂଆ ଟାଇପ୍ର ଜିନିଷ ସବୁ ଶିଖିଲୁ, ନୂଆ ଟାଇପ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ବି ଶିଖିଲୁ। ଆଉ ଏଠି ବହୁତ ସାରା ଆକ୍ଟିଭିଟିଜ୍ ବି ଥିଲା। ଆଉ ଉଡ଼ାନ, ଏଇ କ୍ୟାମ୍ପ ନାଁ ହେଉଛି ଉଡ଼ାନ। ଉଡ଼ାନ ଆମକୁ ଏହା ଶିଖାଏ କି ଆମେ ଜୀବନରେ କେତେ ଆଗକୁ ଯିବୁ ଆଉ କେତେ ଆମେ ଆଗକୁ ଉନ୍ନତି କରିବୁ।
ମୋ ନାଁ ହେଉଛି ବିଲେଶ୍ୱରୀ ତାଙ୍ଗି।
ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାବୁଜୀ ହାଇସ୍କୁଲ ଟିକିଆରୁ କହୁଛି। ଏହି ଉଡ଼ାନ କ୍ୟାମ୍ପରେ ମୋତେ ବହୁତ ବହୁତ ଗର୍ବ ଅନୁଭବ ହେଇଛି ଆଉ ମୁଁ ଏହି ଉଡ଼ାନ କ୍ୟାମ୍ପରେ ବହୁତ କିଛି ଶିଖିବାକୁ ପାଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।